ନମସ୍କାର, ମୁଁ କିଚେନ୍ ହ୍ୟାକ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବନେଇବା କୁରକୁରେରେ ନ୍ୟୁ ଡିଶ୍। କୁରକୁରେ ସମସ୍ତଙ୍କୁ କେତେ ପସନ୍ଦ ଆପଣମାନେ ତ ଜାଣିଥିବେ, ଆଉ ଯାହାକୁ ପସନ୍ଦ ବି ନୁହେଁ, ଏଇ ଡିଶ୍ଟି ଦେଖିଲା ପରେ ମୁଁ 100% ଗ୍ୟାରେଣ୍ଟି ଦେଉଛି ସେମାନେ ଖାଇବା ଷ୍ଟାର୍ଟ କରିନେବେ। ମୁଁ ଏଠି 2 ପ୍ୟାକେଟ୍ ବିଙ୍ଗୋ ତେଢ଼େମେଢ଼େ ନେଇଛି, ଆପଣ କୁରକୁରେ ବି ନେଇପାରିବେ। ତାକୁ ତାପରେ ମୁଁ ଛୋଟ ଛୋଟ ଖଣ୍ଡ କରିଦେଇଛି। ଦେଖନ୍ତୁ, ଏମିତି ଛୋଟ ଛୋଟ ଖଣ୍ଡ କରିନେବେ। ଏବେ ସେଥିରେ ଚୁନ ଚୁନ କାଟିକି ରଖିଥିବା ପିଆଜ ଏବଂ ଟମାଟୋ ମୁଁ ଆଡ଼୍ କରିଦେଇଛି। ଆଉ ଗୋଟେ ଫାଳ ଲେମ୍ବୁର 4-5 ଡ୍ରପ୍ ଆଡ଼୍ କରିଦେଇଛି, କେବଳ ବାସ୍ନା ପାଇଁ। କେବଳ ବାସ୍ନା ପାଇଁ ଆଡ଼୍ କରିଦେଇଛି। ଏବଂ ଅଧା ଚାମଚ ଧନିଆ ଚଟଣି ଆଡ଼୍ କରିବି। କଞ୍ଚା ଲଙ୍କା ବି ଆଡ଼୍ କରିଦେଇଛି। କଞ୍ଚା ଲଙ୍କା ଛୋଟ ପିଲାଙ୍କ ପାଇଁ ଏଇଟା ପ୍ରସ୍ତୁତ କରିଥିଲେ ଆଡ଼୍ କରିବେନି। ଧନିଆ ଚଟଣି ଆଡ଼୍ କରିଛି, ଟିକେ ଖଟା ଲାଗିଲେ ଭଲ ଲାଗିବ, ସେଥିପାଇଁ ଆଡ଼୍ କରିଛି। ଖାଇବା ପାଇଁ ଟେଷ୍ଟ ଲାଗେ ନା ଖଟା ଲାଗିଲେ, ସେଥିପାଇଁ ଆଡ଼୍ କରିଛି। ଆପଣ ଆଉ କିଛି ଖଟା ଜିନିଷ ଥିଲେ ବି ଆଡ଼୍ କରିପାରିବେ, ଧନିଆ ଚଟଣି ନଥିଲେ କିଛି ଖଟା ଜିନିଷ ଥିଲେ ଆଡ଼୍ କରିବେ। ଏବେ ତାକୁ ମୁଁ ଭଲ ଭାବେ ମିଶାଇ ଦେବି। ଦେଖନ୍ତୁ, ଏମିତି ଭଲ ଭାବେ ମିଶାଇ ଦେବେ। ଏବେ ରେଡ଼ି ହେଇଯାଇଛି କୁରକୁରେ ଚାଟ୍। ନ ଖାଉଥିବା ଲୋକ ବି ଥରେ ଟ୍ରାଏ କରିବେ ନିହାତି, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣ ନ ଖାଉଥିଲେ ବି ଖାଇବେ। ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ। Thank you.